ପହଲଗାଁव ଆତଙ୍କବାଦୀ ଆକ୍ରମଣ ମାମଲାରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଲସ୍କର ମୁଖ୍ୟ ହାଫିଜ ସହିଦ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ। ଜମ୍ମୁ କାଶ୍ମୀରର ପହଲଗାଁରେ ହୋଇଥିବା ବର୍ବରୋଚିତ ଆତଙ୍କବାଦୀ ଆକ୍ରମଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସୋମବାର ଏକ ବଡ଼ ପଦକ୍ଷେପ ନେଇଛି। ପାକିସ୍ତାନରେ ରହି ଭାରତ ବିରୁଦ୍ଧରେ ବିଷ ଉଗାଳୁଥିବା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ପ୍ରତିଷ୍ଠାତା ତଥା ମୁଖ୍ୟ ହାଫିଜ ସହିଦ ବିରୁଦ୍ଧରେ ଏନ୍ଆଇଏ ଜାମ୍ମୁର ଏକ ସ୍ୱତନ୍ତ୍ର ଅଦାଲତରେ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। 2025 ଏପ୍ରିଲ 22ରେ ପହଲଗାଁର ବୈସାରନ ମଇଦାନରେ ହୋଇଥିବା ଆକ୍ରମଣର ମୂଳ ରଚୟିତା ଭାବରେ ହାଫିଜ ସଇଦକୁ ଏଥିରେ ଅଭିଯୁକ୍ତ ଦର୍ଶାଯାଇଛି। 2025 ଏପ୍ରିଲ 22 ତାରିଖରେ ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ପହଲଗାଁର ବୈସାରନକୁ ପର୍ଯ୍ୟଟକମାନେ ବୁଲିବାକୁ ଆସିଥିଲେ। ହଠାତ୍ ପାଖ ଜଙ୍ଗଲରୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବାହାରିଥିଲେ ଆତଙ୍କବାଦୀ। ସେମାନେ ସେଠାରେ ଉପସ୍ଥିତ ପର୍ଯ୍ୟଟକମାନଙ୍କୁ ଧର୍ମ ଆଧାରରେ ଅଲଗା କରିବା ସହିତ ଅତି ନିକଟରୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଏହି ଭୟଙ୍କର ଆକ୍ରମଣରେ 25 ଜଣ ପର୍ଯ୍ୟଟକ ଏବଂ ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଜଣେ ସ୍ଥାନୀୟ ମୁସଲିମ ଘୋଡ଼ା ଚାଳକଙ୍କ ସମେତ ସମୁଦାୟ 26 ଜଣ ପ୍ରାଣ ହରାଇଥିଲେ। ଏହି ଘଟଣା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା, ଯାହାର ଜବାବରେ ଭାରତୀୟ ସେନା ଅପରେସନ ସିନ୍ଦୁର ଏବଂ ଅପରେସନ ମହାଦେବ ଜରିଆରେ ପାକ୍ ପ୍ରଶ୍ରୟ ପ୍ରାପ୍ତ ଆତଙ୍କୀ ଭିତ୍ତିଭୂମିକୁ ଧ୍ୱଂସ କରିଥିଲା। ପୂର୍ବରୁ ଏନ୍ଆଇଏ 2025 ଡିସେମ୍ବର 1ରେ 597 ପୃଷ୍ଠାର 2025 ଡିସେମ୍ବରରେ 1597 ପୃଷ୍ଠାର ଏକ ମୂଳ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ସୋମବାର ଦାଖଲ ହୋଇଥିବା ନୂତନ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ପାକିସ୍ତାନର ସିଧାସଳଖ ସମ୍ପୃକ୍ତି ଏବଂ ହାଫିଜ ସହିଦର ସାଂଘାତିକ ଭୂମିକା ବିଷୟରେ ଡିଜିଟାଲ ପ୍ରମାଣ ଉପସ୍ଥାପନ କରାଯାଇଛି। ଜାତିସଂଘ ଦ୍ୱାରା ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷିତ ହାଫିଜ ସଇଦ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ 2023 ଏବଂ ୟୁଏପିଏ ନିୟମ ଅନୁସାରେ ଦେଶଦ୍ରୋହ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପର ମାମଲା ରୁଜୁ ହୋଇଛି। ଛଦ୍ମ ସଂଗଠନର ବ୍ୟବହାର। ଲସ୍କର ଏ ତୋଇବା ନିଜର ଛଦ୍ମ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଜରିଆରେ କାଶ୍ମୀରରେ ଏହି ଟାର୍ଗେଟ କିଲିଂ ବା ବାଛି ବାଛି ହତ୍ୟା କରିବାର ନକ୍ସା ପ୍ରସ୍ତୁତ କରିଥିଲା। ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ, ବାଲିଷ୍ଟିକ୍ ରିପୋର୍ଟ ଏବଂ ଡିଜିଟାଲ ଯୋଗାଯୋଗରୁ ସ୍ପଷ୍ଟ ହୋଇଛି ଯେ ଏହି ସମ୍ପୂର୍ଣ୍ଣ ଆକ୍ରମଣର ନିର୍ଦ୍ଦେଶ ସିଧାସଳଖ ପାକିସ୍ତାନରୁ ଆସିଥିଲା। ପହଲଗାଁव ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ହାଫିଜ ସଇଦକୁ ଆନୁଷ୍ଠାନିକ ଭାବେ ନାମିତ କରାଯାଇଛି। ସୀମାପାର ଆତଙ୍କବାଦ ଏବଂ ଏଥିରେ ପାକ୍ ପ୍ରଶାସନର ସମ୍ପୃକ୍ତି ନେଇ ଏନ୍ଆଇଏ ନିର୍ଦ୍ଦିଷ୍ଟ ପ୍ରମାଣ ହାସଲ କରିଛି। ପର୍ଯ୍ୟଟନ ସ୍ଥଳୀରେ ଅଣ ମୁସଲିମ ପର୍ଯ୍ୟଟକମାନଙ୍କୁ ଚିହ୍ନଟ କରି ବର୍ବର ଭାବେ ଗୁଳି କରାଯାଇଥିବା ପ୍ରମାଣ ମିଳିଛି। ଅଭିଯୁକ୍ତମାନଙ୍କ ବିରୋଧରେ ନୂତନ ଆଇନ ବିଏନ୍ଏସ୍ ଏବଂ କଠୋର ୟୁଏପିଏ ବଳରେ ମାମଲା ଚାଲିବ। ଏହି ଚକ୍ରାନ୍ତରେ ସାମିଲ ଥିବା ଅନେକ ପାକିସ୍ତାନୀ ଆତଙ୍କବାଦୀଙ୍କୁ ପୂର୍ବରୁ ସେନା ଏନକାଉଣ୍ଟରରେ ମାରିସାରିଛି। ଏହି ବଡ଼ ଚକ୍ରାନ୍ତର ସମ୍ପୂର୍ଣ୍ଣ ଚେର ଖୋଜିବା ପାଇଁ ଏନ୍ଆଇଏର ତଦନ୍ତ ଏବେ ବି ଜାରି ରଖିଛି। ଏହି ଚାର୍ଜସିଟ୍ ଦ୍ୱାରା ବିଶ୍ୱ ଦରବାରରେ ଆତଙ୍କବାଦକୁ ନେଇକି ପାକିସ୍ତାନକୁ କୋଣଠେସା କରିବା ପାଇଁ ଭାରତର ସୁରକ୍ଷା ଏବଂ କୂଟନୈତିକ ଚାପ ଆହୁରି ମଜବୁତ ହେବ।
देखिए, मैं समझता हूँ ये एक बहुत अच्छा कदम लिया है भारत की तरफ से, एनआईए की तरफ से। इसमें ये होता है कि जो लोग टेररिस्ट एक्ट्स करते हैं, जब तक वो कोर्ट के अंदर कन्विक्ट नहीं ना हो, वो उस प्रकार से उनके अगेंस्ट जो केस बनता है वो कमज़ोरी रहता है। अभी मैं समझता हूँ कि क्योंकि ये जो लोग हैं, हफीज़ सईद है, जो लश्कर तैयबा जो उसका ऑर्गेनाइजेशन है, ये सब पाकिस्तान में बेस्ड है। पूरे विश्व को मालूम है कि ये उधर है और उनके जो मीडिया है वो खुद ही उनकी एक्टिविटीज़ को रिपोर्ट करता है। तो इसमें तो हमको कोई शक नहीं है कि ये ऑर्गेनाइजेशन उधर है और पाकिस्तान का इसमें क्या रोल है। तो इसमें दो चीज़ें हो जाती हैं। एक तो ये जब कन्विक्ट हो जाएंगे हमारे कोर्ट्स के ज़रिए, तो एक तरफ से एक लीगल डॉक्यूमेंट बन जाता है और दूसरा ये भारत को एक केस मिल जाता है एफएटीएफ को और मजबूत करने के लिए कि पाकिस्तान को एफएटीएफ लिस्ट में लगाया जाए एक टेररिस्ट स्टेट के नाते।
देखिए, जो गलत करेगा उसका तो नाम आएगा। गलत काम के लिए किसी को बख्शा नहीं जाएगा, क्योंकि हमारी देश की एजेंसियां उनको ज़मीन के नीचे से खोज के निकालेंगी जो आप जम्मू कश्मीर में अमन को ख़राब करने की कोशिश करेंगे। चाहे वो पार बैठे हैं या यहाँ पे भी बैठे हैं, किसी को बख्शा नहीं जाएगा। और ये अगर अभी इनका नाम आ गया है तो सज़ा भी ज़रूर मिलेगी, क्योंकि अब कश्मीर, जिस तरह से प्रधानमंत्री जी ने कश्मीर को अमन का।